ଗଞ୍ଜାମ ଜିଲ୍ଲାର କୋଦଳାରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାକି ନବଜନ୍ମିତ କନ୍ୟା ସନ୍ତାନଙ୍କ ମାତା ପିତା ଓ ପରିବାରକୁ ଉତ୍ସାହିତ କରିବା ଉଦ୍ଦେଶ୍ୟ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପ୍ରତ୍ୟେକ ମାସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହି କ୍ରମରେ ଗୁରୁବାର ଦିନ କୋଦଳା ଅଙ୍ଗନବାଡ଼ି ସେକ୍ଟର ପକ୍ଷରୁ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ତଥା ସୁପରଭାଇଜର ମମତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଦଳା ଗୁଲାସାହି କୁଠାଘରଠାରେ ନବଜନ୍ମିତ ଶିଶୁକନ୍ୟା ଓ ମାମାନଙ୍କୁ ନେଇ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କନ୍ୟା ହେଉଛି ଆମର ଅମୂଲ୍ୟ ସମ୍ପଦ, ତେଣୁ କନ୍ୟା ସୁରକ୍ଷିତ ନ ରହିଲେ ସଂସାର ତିଷ୍ଠିବା ସମ୍ଭବପର ନୁହେଁ, ଯାହାକୁ ନେଇ ଶିଶୁର ସୁରକ୍ଷା ଆମର ଦାୟିତ୍ୱ ବୋଲି ସୁପରଭାଇଜର କହିଥିବା ବେଳେ 8 ଜଣ ନବଜନ୍ମିତ ଶିଶୁକନ୍ୟାକୁ ବନ୍ଦାପନା ସହିତ କେକ୍ କାଟି ସ୍ୱାଗତ କରି ମାମାନଙ୍କୁ ଉତ୍ସାହିତ କରାଯାଇଥିଲା ଓ ସେହି ଶିଶୁମାନଙ୍କୁ କଣ୍ଢେଇ ଓ ପୋଷାକ ବିତରଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।